ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ ଏ ଦୃଶ୍ୟକୁ। କାହାର ବୟସ 60 ଉପରେ ତ ଆଉ କିଏ 70 ଛୁଇଁବ। ହେଲେ ସମସ୍ତେ ଲଢ଼େଇ କରୁଛନ୍ତି ରୋଗ ସହିତ। ବିଭିନ୍ନ ରୋଗରେ ଆକ୍ରାନ୍ତ ଏମାନେ। ଆଉ ଏହି ଜୀବନ ସଂଘର୍ଷରେ ଅନେକ ଏମିତି ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପରିବାର ଲୋକେ ଏକୁଟିଆ ଛାଡ଼ି ଚାଲି ଯାଇଛନ୍ତି ଏଇଠି। ଅସହାୟ ଅବସ୍ଥାରେ କେବଳ ଆଶାରେ ହିଁ ବଞ୍ଚି ରହିଛନ୍ତି କେହି କେବେ ଆସିବେ ବୋଲି। ସେଇ ଆଶା ହିଁ ଶଯ୍ୟାଶାୟୀ ବୃଦ୍ଧବୃଦ୍ଧାଙ୍କୁ ବଞ୍ଚାଇ ରଖିଛି। ଏମାନଙ୍କ ବିଷୟରେ ଥରେ ଜାଣିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ବଡ଼ ମେଡ଼ିକାଲ ବା ଏମ୍କେସିଜି ମେଡ଼ିକାଲର ପିଏମ୍ଆର୍ କୋଠାରେ ଥିବା ଚତୁର୍ଥ ମହଲାର, ଯେଉଁଠି ସ୍ୱତନ୍ତ୍ର ଭାବେ ରହିଛି ଏକ ନିରାଶ୍ରୟ ୱାର୍ଡ଼। ଏହି ୱାର୍ଡ଼ରେ ମୋଟ 12 ଜଣ ବୃଦ୍ଧବୃଦ୍ଧା ରହୁଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେଲେଣି, ଘରକୁ ଯିବା ଅବସ୍ଥାକୁ ବି ଆସିଛନ୍ତି। ହେଲେ ସେମାନଙ୍କୁ କେହି ନେବାକୁ ନାହାନ୍ତି। ତେଣୁ ନିରାଶ୍ରୟ ୱାର୍ଡ଼ରେ ରହିଆସୁଛନ୍ତି ଏମାନେ। ଇଏ ହେଉଛନ୍ତି ତ୍ରିନାଥ ପଣ୍ଡା। ତ୍ରିନାଥଙ୍କ ପରିବାରରେ କେହି ନାହାନ୍ତି। ସେ ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଏକ ହୋଟେଲରେ ରୋଷେଇଆ ଭାବେ କାମ କରୁଥିଲେ। ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲା। ତାଙ୍କୁ ହୋଟେଲ ମାଲିକ ଆଣି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଏବେ ଟିକେ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କର ନିଜ ଲୋକ ବୋଲି କେହି ନାହାନ୍ତି। ସେଥିପାଇଁ ତ୍ରିନାଥ ପଣ୍ଡାଙ୍କୁ ନିରାଶ୍ରୟ ୱାର୍ଡ଼ରେ ରଖାଯାଇଛି।
ଏବେ ବର୍ତ୍ତମାନ ଟିକେ ଭଲ ଅଛି। ଟିକେ ଯାଇକି ଟିକେ ଦେଖିକି ଆଇଲେ ଭଲ ହେବ। ମୋର ପଇସା ପତ୍ର କିଛି ନାହିଁ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଆଉ କିଏ ନାହିଁ, କିଏ ନାହିଁ। ଘରେ ଗୋଟେ ଭାଇଟେ ଥିଲା ଯେ ସେ ଭାଇଟା ତା ଶ୍ୱଶୁର ଘରକୁ ପଳେଇଛି।
ପୁଅ ଝିଅ?
ପୁଅ ଝିଅ କିଏ ନାହାନ୍ତି। ପୁଅ ଝିଅଠୁ ଅଧିକ କରୁଛନ୍ତି।
କ'ଣ କ'ଣ କରୁଛନ୍ତି?
ସେବା କରୁଛନ୍ତି, ଯତ୍ନ ନେଉଛନ୍ତି, ଡାକିଲେ ଆସୁଛନ୍ତି, ଦେଉଛନ୍ତି ଯେଉଁଟା ହେଲେ।
ଭଜନ ଶୁଣୁଛ?
ହଁ।
କେମିତି ଲାଗୁଛି?
ଭଜନ ତ ମୁଁ ପିଲାବେଳୁ ଶୁଣୁଛି।
ମୁଁ ସାର୍ ଆସିଲିଣି 5 ମାସ ହେଲାଣି, ବୁଝିଲେ କି? ଆଉ ମୁଁ ଗୋଟେ ହୋଟେଲରେ କାମ କରୁଛି, ହଠାତ୍ ପଡ଼ିଗଲି ମୁଁ। ତାପରେ ମୋତେ ସେ ଝିମାକାଲ ସାର୍ ମୋତେ ଧରିଦେଲା। ହଠାତ୍ ଆସିକି ସେ ମାଲିକ ଛାଡ଼ିକି ପଳେଇଲେ। ମୁଁ ଆସି ସାର୍ ଏଠି ଦୈନି ହେଇଗଲି, ଆଉ ପଚାରି ନାହାନ୍ତି ମୋତେ। ଖାଲି ଟଙ୍କା 1500 ଦେଲେ। ସେ ପଇସାରେ ସାର୍ ମୁଁ ଅନ୍ୟାନ୍ୟ ମୁଁ ଖର୍ଚ୍ଚ କଲି। ଏଣୁ ଏତିକି ବାସ୍। ତାପରେ ଏଇଠି ତ ମୋର ଟ୍ରିଟମେଣ୍ଟ ଏଇଠି ମୋର ଆମର ଦିଦିମାନେ, ନର୍ସମାନେ ସମସ୍ତେ ଭଗବାନ। ସାର୍ମାନେ ଯେଉଁମାନେ ଅଛନ୍ତି ସମସ୍ତେ ଭଗବାନ ଆମର।
କେମିତି ସେବା କରୁଛନ୍ତି ସବୁ, କ'ଣ କ'ଣ କରୁଛନ୍ତି?
ସେବା ସାର୍ ବହୁତ ବହୁତ ଭଲ ରହୁଛି।
ଖାଇବା ପାଇଁ?
ଖାଇବା ପାଇଁ ସାର୍ ବହୁତ ଭଲ ରହୁଛି। ସକାଳ ଟିଫିନ୍ ଦେଉଛନ୍ତି, ଖରାବେଳେ ମିଲ୍ ଦେଉଛନ୍ତି, ଆଉ ଥରେ 4ଟା ବେଳକୁ ସାର୍ ଟିଫିନ୍ ଦେଉଛନ୍ତି।
କଥାରେ ପରା ଅଛି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ସେ କେଉଁ ରୂପରେ ଆସନ୍ତି କହିବା ମୁସ୍କିଲ। ଏହି ନିରାଶ୍ରୟ ୱାର୍ଡ଼ରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ଦେଖାରେଖା କରିବା ପାଇଁ ଦିନ ରାତି ରହୁଛନ୍ତି ନର୍ସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ। ୱାର୍ଡ଼ରେ ରହିଥିବା 12 ଜଣ ବୁଢ଼ାବୁଢ଼ୀଙ୍କର ପ୍ରତିଦିନ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ କରାଯାଉଛି। ନର୍ସମାନେ ଯାଞ୍ଚ କରିବା ପରେ ଦୈନିକ ଡାକ୍ତରଙ୍କୁ ରିପୋର୍ଟ ଦେଇଥାନ୍ତି। ଡାକ୍ତରଙ୍କ ନିର୍ଦ୍ଦେଶ ପ୍ରକାରେ ଏହି ବୟସ୍କ ବ୍ୟକ୍ତିମାନଙ୍କୁ ରୋଗ ଅନୁଯାୟୀ ଔଷଧ ଓ ଇଞ୍ଜେକ୍ସନ ଦିଆଯାଇଥାଏ। ଏଠାରେ ଏମିତି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ନିତ୍ୟକର୍ମ ମଧ୍ୟ କରିବା ଲାଗି ସକ୍ଷମ ନାହାନ୍ତି। ତେଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ସେମାନଙ୍କର ଯତ୍ନ ନେଉଛନ୍ତି ଠିକ୍ ସନ୍ତାନ ପରି। ସେମାନଙ୍କ ଖାଇବାଠାରୁ ଆରମ୍ଭ କରି ଗାଧୋଇବା, ପୋଷାକ ପିନ୍ଧାଇବା, ପୁଣି ସବୁ ସେବା ଯୋଗାଇଥାନ୍ତି ଏଇମାନେ। ଏଥିରେ ସେମାନଙ୍କୁ ଖୁବ୍ ଆନନ୍ଦ ମିଳିଥାଏ ବୋଲି କହିଛନ୍ତି ଏହି ନର୍ସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ। ସେପଟେ ପୂର୍ବରୁ 6 ଜଣ ଅସହାୟ ବରିଷ୍ଠ ନାଗରିକ ଏମ୍କେସିଜି ମେଡିକାଲକୁ ଆସିଥିବା ବେଳେ ସେମାନଙ୍କୁ ପ୍ରଥମେ ଡାଇରିଆ ୱାର୍ଡ଼ରେ ରଖାଯାଇଥିଲା। ସଂଖ୍ୟା ଅଧିକ ହେବା ଯୋଗୁଁ ଏକ ସ୍ୱତନ୍ତ୍ର ନିରାଶ୍ରୟ ୱାର୍ଡ଼ ଖୋଲାଯାଇଛି ସେଇମାନଙ୍କ ପାଇଁ। ସେମାନଙ୍କୁ ନିୟମିତ ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯିବା ସହିତ ସେମାନେ କିଭଳି ନିଜକୁ ଏକୁଟିଆ ମନେ ନ କରିବେ, ମନ ଦୁଃଖ ନ କରିବେ, ସେଥିପାଇଁ ସେମାନଙ୍କୁ ଭଜନ ଶୁଣାଯାଉଛି। ଆଉ ସେମାନଙ୍କ ସହ ଅନେକ ସମୟ ବିତାଉଛନ୍ତି ଏହି ମହିଳାମାନେ। ଏହି ନିରାଶ୍ରୟମାନେ ଏଠାରେ ରହୁଛନ୍ତି ଠିକ୍ ଆଶ୍ରମରେ ରହିଲା ଭଳି।
ଏବେ ଆମର ଟୋଟାଲ 12 ଜଣ ଅଛନ୍ତି। ଆମର ମହିଳା ପୁରୁଷ ମିଶିକି ଟୋଟାଲ 12 ଜଣ ଅଛନ୍ତି।
ତାଙ୍କୁ ଆମର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ମାନେ ଯଦି କୌଣସି ଅସୁବିଧା ଅଛି, ଅସୁବିଧା ଜନିତ ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ତା ସହିତ ତାଙ୍କୁ ଆମେ 3 ଟାଇମ୍ ଖାଇବା ଦେଉଛୁ, ଆଉ ତା ସହିତ ତାଙ୍କୁ ଭଜନ ଶୁଣାଉଛୁ ତାଙ୍କୁ ଇମୋସନାଲି ଷ୍ଟେବୁଲ୍ କରିବା ପାଇଁ, ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ଦିଆହେଉଛି ଏଠି। ଘର ଲୋକ ଯଦିଓ ତାଙ୍କର ଅଛନ୍ତି, କିନ୍ତୁ ସେମାନେ ନେବାକୁ ଏମାନଙ୍କୁ ଚାହୁଁନାହାନ୍ତି, ଆଉ ଏମାନେ ବି ଆଉ ଘରକୁ ଯିବାକୁ ଚାହୁଁନାହାନ୍ତି। ବହୁତ ଦିନ ହେଲା ଏଇଠି ରହିଲେଣି, ଆଉ ଘରକୁ ଯିବାକୁ ଚାହୁଁନାହାନ୍ତି।
ମାନେ ଯାହାର ଯିଏ ନାହାନ୍ତି ତାଙ୍କେ ଏଇଠି ଯେଉଁ ଅଛନ୍ତି, ତାଙ୍କେ ସବୁ କିଛି କରୁଛୁ, ଗାଧୁଆ ପାଧୁଆ କରୁଛୁ, ଖୁଆପିଆ କରୁଛୁ, ଆଉ ମାନେ ପିଲାମାନଙ୍କୁ ଯେମିତି ସେବା କଲା ଭଳିଆ ସବୁ କିଛି ସେବା କରିବାକୁ ପଡ଼ୁଛି। ତାଙ୍କେ କିଛି ଜାଣିପାରୁନାହାନ୍ତି ନା। ସମସ୍ତେ ତ ପରିବାର ଅଛନ୍ତି, କିଏ ନଥାଇ ନାହିଁ, ସମସ୍ତେ ଅଛନ୍ତି, ହେଲେ ନେବାକୁ କିଏ ଚାହୁଁନାହାନ୍ତି ତାଙ୍କର। ସମସ୍ତେ କହୁଛନ୍ତି ପୁଅ ଅଛି, ଝିଅ ଅଛି, ବୋହୂ ଅଛି, କହୁଛନ୍ତି, ନେବାକୁ କିଏ ଚାହୁଁନାହାନ୍ତି। ବେଶୀ ମାନେ ବୁଢ଼ା ହେଇଗଲା ପରେ, ତାଙ୍କେ କିଛି ନ ଚଳିଲା ପରେ ତାଙ୍କୁ ଛାଡ଼ି ଦେଉଛନ୍ତି ଏଇଠି।
ମାନେ total A to Z care ଯେଉଁଟା କହନ୍ତି, ତାଙ୍କୁ ଗାଧୋଇବାଠୁ ଆରମ୍ଭ କରିକି ତାଙ୍କୁ ପୋଷାକ ପତ୍ର ପିନ୍ଧେଇବା, ତାଙ୍କୁ ଖୁଆଇବା ଦାୟିତ୍ୱ ମଧ୍ୟ ଆମର ଏନ୍ଜିଓର ଯେଉଁ କେୟାର ଟେକର ଅଛନ୍ତି ସେମାନେ କରୁଛନ୍ତି। ମୁଣ୍ଡ କୁଣ୍ଡେଇ ଦେବା, ତାଙ୍କୁ ସଫାସୁତୁରା ରଖିବା, ଏସବୁ କାମ ପ୍ରାୟ ସମସ୍ତେ 60-70 ବର୍ଷ ଏବଭ ଅଛନ୍ତି। ମାନସିକ ରୋଗୀ ନୁହଁ ତ, ଟିକେ ଡିପ୍ରେସ୍ ଷ୍ଟେଟ୍ରେ ଅଛନ୍ତି, ଯେହେତୁ ସେମାନେ ଅସହାୟ ଫିଲ୍ କରୁଛନ୍ତି ପ୍ରଥମ କଥା, ପ୍ଲସ୍ ପରିବାର ଲୋକମାନଙ୍କୁ ଦେଖିପାରୁନାହାନ୍ତି, ସେଥିପାଇଁ ଟିକେ ଡିପ୍ରେସ୍ ଲାଗୁଛନ୍ତି। ବଟ୍ ଆମେ ତାଙ୍କୁ ସାଇକାଟ୍ରି କାଉନସିଲିଂ ଟ୍ରିଟମେଣ୍ଟ ବି ଦେଉଛୁ ମଝିରେ ମଝିରେ। ଯେଉଁମାନଙ୍କର ସାଇକାଟ୍ରି ପ୍ରୋବ୍ଲେମ୍ ବାହାରୁଛି, ତାଙ୍କୁ ସାଇକାଟ୍ରି ଟ୍ରିଟମେଣ୍ଟ ବି ସାଇକାଟ୍ରିଷ୍ଟଙ୍କୁ ଡକେଇ ଦିଆଯାଉଛି। ଏହା ତ ପୁରା ନିନ୍ଦନୀୟ କହିଲେ ଚଳେ, କାରଣ ଯେଉଁ ବାପା ମା' ପିଲାଟିକୁ ଅତି କଷ୍ଟରେ ମଣିଷ କରିଥାନ୍ତି, ତାଙ୍କୁ ବୟସ ଦିନରେ ଛାଡ଼ିଦେବାଟା, ଏଭଳି ଅସହାୟ ଭାବରେ ଛାଡ଼ିଦେବାଟା ନିହାତି ନିନ୍ଦନୀୟ।
ଏମ୍କେସିଜି ମେଡିକାଲ କଲେଜ ପକ୍ଷରୁ ଏହି ବୟସ୍କ ନାଗରିକମାନଙ୍କର ସଠିକ୍ ଯତ୍ନ ନିଆଯାଉଛି। ହେଲେ ରକ୍ତ ସମ୍ପର୍କରେ ବନ୍ଧା ଏ ମଣିଷ ଯେମିତି ବି ହେଉ, ଯେତେ ଭଲରେ ଥାଉ ପଛେ ନିଜ ଲୋକଙ୍କୁ ଖୋଜି ହୁଏ। ଏମାନଙ୍କୁ ଏ ଅବସ୍ଥାରେ ଛାଡ଼ି ଯାଇଥିବା ଲୋକେ ଯଦି ଫେରାଇ ନିଅନ୍ତେ, ତେବେ ପରିବାରରେ ରହି ଆହୁରି ଖୁସି ହୁଅନ୍ତେ ଏମାନେ। ତେବେ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ପ୍ରଶଂସା କରୁଛନ୍ତି ସମସ୍ତେ। ଆମେ କେ ନ୍ୟୁଜ୍ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।